ରୁହ ରୁହ, ଭିଡ଼ିଓ ତ ଷ୍ଟାର୍ଟ କରିବା, ବଟ୍ ଆପଣମାନେ ଆଇପିଏଲ୍ ତ ଦେଖୁଥିବେ। ମୁଁ ଆଜି ଆପଣମାନଙ୍କୁ ତିନିଟା ବଡ଼ ବଡ଼ ପ୍ଲେୟରଙ୍କୁ ଦେଖେଇବି, ଯେଉଁମାନେ ଦେଖେଇଛନ୍ତି ତାଙ୍କର କ୍ରିକେଟର ସ୍କିଲ୍। ଇଏ ହେଉଛନ୍ତି ବିଷ୍ଣୁ ନାରାୟଣ ଫ୍ରମ୍ ରାଜସ୍ଥାନ, ନରେନ୍ଦ୍ର ସିଂ ବାଘେଲ ଫ୍ରମ୍ ଏମ୍ପି, ବିଶାଲ ସିଂ ଫ୍ରମ୍ ଆଜମଗଡ଼। ତ ଭାବୁଛ ମୁଁ ଏମାନଙ୍କୁ କ'ଣ ପାଇଁ ଦେଖିଲାଣି, ଏମାନେ କିଏ? ଆରେ, ଏମାନେ ସମସ୍ତେ ଆଇଫୋନ୍ 15 ଜିତିଛନ୍ତି ଆଣ୍ଡ ଆପଣମାନେ ବି ଜିତିପାରିବେ। ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖ, ଜାଣିପାରିବ କେମିତି।
শুধু যে তোমার, আমি যে তোমার।
ଆସ, ଏବେ ଆମେ କଥା ହେବା ଆପଣମାନେ ଆଇଫୋନ୍ 15 କେମିତି ଜିତିପାରିବେ, ସେଇଟା ପୁଣି ଟଙ୍କାଟାରେ। ଆଣ୍ଡ ଯେଉଁମାନଙ୍କୁ ଆଇଫୋନ୍ ଦରକାର ନାହିଁ, ସେମାନେ ଭିଡ଼ିଓକୁ ସ୍କିପ୍ କରିପାରିବେ, ଲସ୍ ତମମାନଙ୍କର ହିଁ। ଆଉ ଯଦି ତୁମେ ସତରେ କ୍ରିକେଟର ଫ୍ୟାନ୍, ତ ଡେସ୍କ୍ରିପ୍ସନରେ ଯେଉଁ ଲିଙ୍କ୍ ଅଛି, ସେଥିରୁ ଡାଉନଲୋଡ଼ କର ମାଇ 11 ସର୍କଲ୍ ଆପ୍। ଆଣ୍ଡ 23 ଏପ୍ରିଲରେ ଚେନ୍ନାଇ ଆଣ୍ଡ ଲକ୍ଷ୍ନୌ ଭିତରେ ହେବାକୁ ଯାଉଥିବା ଯେଉଁ ମ୍ୟାଚ୍, ସେଥିପାଇଁ ନିଜ ନିଜର ଟିମ୍ ବନାଅ, ଡାଉନଲୋଡ଼ କରି ଗିଭ୍ ଆୱେ କଣ୍ଟେଷ୍ଟରେ ଭାଗ ନିଅ ଆଣ୍ଡ ଜିତ ଆଇଫୋନ୍ 15, ଯାହାର ଏଣ୍ଟ୍ରି ଫି ମାତ୍ର ଟଙ୍କାଟେ। ଆଣ୍ଡ ଏଇ ଅଫର୍ ଏଇ 23 ଏପ୍ରିଲରେ ହେବାକୁ ଯାଉଥିବା ମ୍ୟାଚ୍ ପାଇଁ ହିଁ ଭ୍ୟାଲିଡ୍ ଆଣ୍ଡ ମୋ ସବସ୍କ୍ରାଇବର୍ସ ମାନଙ୍କ ପାଇଁ, ଆଣ୍ଡ ମୁଁ ଦେଇଥିବା ଲିଙ୍କରୁ ହିଁ ଆକ୍ଟିଭେଟ୍ ହେବ। ଆଣ୍ଡ ଟୁର୍ଣ୍ଣାମେଣ୍ଟର ପ୍ରତିଟି ମ୍ୟାଚ୍ରେ ମେଗା କଣ୍ଟେଷ୍ଟରେ ଭାଗ ନିଅ ଆଣ୍ଡ ଜିତ ଫର୍ଷ୍ଟ ପ୍ରାଇସ୍ ମିନିମମ୍ 1 କ୍ରୋର୍ର। ତ ଭାବ ଆଉ କେତେ ବଡ଼ ବଡ଼ ପ୍ରାଇଜେସ୍ ଥିବ। ଡେସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କରୁ ଡାଉନଲୋଡ଼ କର ମାଇ 11 ସର୍କଲ୍ ଆପ୍ ଆଣ୍ଡ ମୋ କୁପନ୍ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ ମିଳିବ 20% ଏକ୍ସଟ୍ରା କ୍ୟାସ୍ ଫର୍ଷ୍ଟ ଡିପୋଜିଟ୍ରେ। ମୁଁ ତ ମୋ ଟିମ୍ ବନେଇଦେଲି, ତ ଆପଣମାନେ ବି ଚେନ୍ନାଇ ଆଣ୍ଡ ଲକ୍ଷ୍ନୌ ପାଇଁ ନିଜ ନିଜର ଟିମ୍ ଜଲ୍ଦି ହିଁ ବନେଇ ଦିଅନ୍ତୁ ମାଇ 11 ସର୍କଲ୍ ଆପ୍ରେ, କାହିଁକିନା I trust My 11 Circle app, କାହିଁକିନା ଏଇଟା 100% ଟ୍ରଷ୍ଟେଡ୍। ଆଣ୍ଡ ସେମିତି ବି ମାଇ 11 ସର୍କଲ୍ ଆପ୍ ଏବେ ଆଇପିଏଲ୍ର ଅଫିସିଆଲ ସ୍ପନ୍ସର ମଧ୍ୟ। ତ ଜଲ୍ଦି ଜଲ୍ଦି ଟିମ୍ ବନେଇ ଦିଅ। ତ ମୋର ଲାଷ୍ଟ କିଛି ଭିଡ଼ିଓଜରୁ ଆପଣମାନେ ଜାଣିପାରୁଥିବେ କି ଯେଉଁ ଭୂତବାଲା ନାଟକ ଚାଲିଛି ଲାଇଫଷ୍ଟାଇଲ୍ ବ୍ଲଗର୍ସ ମାନଙ୍କର, ତାର ପରିଣାମଟା କ'ଣ ହେଉଛି। ଆଣ୍ଡ ବହୁତ ଆପଣମାନେ ତାଙ୍କର କମେଣ୍ଟ ସେକ୍ସନ୍ ବି ଯାଇକି ଦେଖିପାରିବେ, ସେଥିରେ ବି ବହୁତ ଜଣ କମେଣ୍ଟ କରୁଛନ୍ତି କି ହଁ ଭଉଣୀ, ଏମିତି ହେଉଛି, ତୁମେ ଏମିତି କଷ୍ଟ ପାଉଛ ଆଣ୍ଡ ଅଲ୍। ବହୁତ ସାରା ବ୍ଲଗର୍ସ ଅଛନ୍ତି। ବହୁତ ଜଣଙ୍କର ମୁଁ ଥମ୍ବନେଲ୍ ପକେଇଥିଲି, ବହୁତ ଜଣଙ୍କ ଥମ୍ବନେଲ୍ ପକେଇ ନଥିଲି, କାହିଁକିନା ମୁଁ ବହୁତ ଜଣଙ୍କୁ ଏକ୍ସପ୍ଲୋର କରିବି ନାହିଁ, ଏପର୍ଯ୍ୟନ୍ତ ଜାଣିବି ନାହିଁ। ସୋ ସେମାନେ ବି ଏଇସବୁ ଜିନିଷ କରୁଛନ୍ତି ଆଣ୍ଡ ଲୋକମାନଙ୍କୁ ବୁଦ୍ଧୁ ବନାଉଛନ୍ତି। ଆଣ୍ଡ ବହୁତ ସାରା ଭିଉଅର୍ସ ଏଇସବୁ ଭିଡ଼ିଓସ୍କୁ ହିଁ ଦେଖୁଛନ୍ତି। ଆଣ୍ଡ ବହୁତ ବ୍ଲଗର୍ସ ମାନେ ଅଛନ୍ତି ଯେଉଁମାନେ ଭଲ ଭଲ କଣ୍ଟେଣ୍ଟ ବନାଉଛନ୍ତି, ସେମାନଙ୍କ ଭିଡ଼ିଓକୁ ସ୍କିପ୍ କରାଯାଉଛି, ଏମାନଙ୍କ ଭିଡ଼ିଓଜରେ ଲକ୍ଷ ଲକ୍ଷ ଭ୍ୟୁଜ୍। କ'ଣ ପାଇଁ? ଆପଣମାନଙ୍କୁ ଏଇସବୁ ଚଟପଟା ଜିନିଷ ଦେଖିବାକୁ ବହୁତ ପସନ୍ଦ। ଅଛନ୍ତି ଯେଉଁମାନେ ପ୍ରାଙ୍କ ଭିଡ଼ିଓଜ୍ ବନାଉଛନ୍ତି, ଯେଉଁଟାକି ସ୍କ୍ରିପ୍ଟେଡ୍ ଥାଏ ମୋଷ୍ଟଲି। ଆଣ୍ଡ ହଁ, ପ୍ରାଙ୍କ ଭିଡ଼ିଓଜ୍ ବି ଗୋଟେ ଟ୍ୟାଲେଣ୍ଟ, କାହିଁକିନା ଆମେ ସେଇ ଟାଇପ୍ର ପ୍ରାଙ୍କ ଯଦି ପ୍ଲଟ୍ କରିବା, ତାହେଲେ ଡେଫିନେଟଲି ଗୋଟେ ଭଲ ପ୍ରାଙ୍କ ଭିଡ଼ିଓଜ୍ ହେଇପାରିବ ଆଣ୍ଡ ଲୋକମାନେ ଆପ୍ରିସିଏଟ୍ ବି କରିବେ। କାହିଁକିନା ବହୁତ ସାରା ଆପଣମାନେ ଦେଖିଥିବେ କି ପ୍ରାଙ୍କ ଭିଡ଼ିଓଜ୍ ସ୍କ୍ରିପ୍ଟେଡ୍ ହୁଏ ଆଉ ସେଟାର ଗୋଟେ ତରିକା ବି ଥାଏ। ଆଣ୍ଡ ସେଇ ସବୁ ଜିନିଷ ଏମାନେ କରନ୍ତିନି। ଏମାନେ କିଛି ବି ଛୋଟ ଛୋଟ ଜିନିଷକୁ ନେଇକି, ବଡ଼ ବଡ଼ ମୁଦ୍ଦାକୁ ନେଇକି ମାନେ ପ୍ରାଙ୍କ ଭିଡ଼ିଓଜ୍ ବନେଇ ଦେଉଛନ୍ତି ଆଣ୍ଡ ସେଇଥିରେ ବି ଲୋକମାନଙ୍କର ଭ୍ୟୁଜ୍ର ବର୍ଷା ହେଉଛି। ଆଣ୍ଡ ଏବେ ଯେଉଁ ଚାଲିଛି ଜିନିଷ ଭୂତବାଲା ସିରିଜ୍, ସେଥିପାଇଁ ମୁଁ ଲାଷ୍ଟ ଭିଡ଼ିଓରେ ବି ଯାହାଙ୍କର କେମିଓ ନେଇଥିଲି, ଓଡ଼ିଆ ଝିଅ କୋରିଆ ବୋହୂ, ତାଙ୍କର ଗୋଟେ ଭିଡ଼ିଓ ମୁଁ ଦେଖିଲି, ଯେଉଁଥିରେ କି ସେ ଏକ୍ସପ୍ଲେନ୍ କରୁଛନ୍ତି କି ତାଙ୍କର ଗୋଟେ ରିଲେଟିଭ୍ଙ୍କ ଘର ଯେମିତିକି କୋଣାର୍କରେ ଅଛି ଆଣ୍ଡ ସେଠିକାର ଗୋଟେ ଝିଅ ଯାହାର ବୟସ 16 ବର୍ଷ, ସେ ଏଇସବୁ ଜିନିଷ ପାଇଁ ଡିପ୍ରେସନ୍କୁ ପଳେଇଛି। ମାନେ ସେଇ ଯେଉଁ ଝିଅ ଯିଏ ଡିପ୍ରେସନ୍କୁ ଯାଇଛି, ସିଏ ଟ୍ୟୁସନ୍ କରିକି ମାନେ ଚଳେ, ଯାହା ବି କରେ। ଆଣ୍ଡ ସେଥିରେ ସେ ଯେହେତୁ ସେପଟ ଏରିଆଟା, କୋଣାର୍କ ଏରିଆଟା ଆପଣମାନେ ଜାଣିଥିବେ, ନିଛାଟିଆ ଏରିଆ, ଝାଉଁବଣ ହେରିକା ଅଛି, ତ ସେଟା ଟିକେ ସେଇ ଟାଇପ୍ର ଜାଗା। ଏଇସବୁ ଭିଡ଼ିଓ ଗୁଡ଼ା ଯେତେବେଳେ ସେ ଦେଖିଛି, ତା ମାଇଣ୍ଡରେ ଗୋଟେ ଜିନିଷ ଆସିଛି କି ହଁ, ମେ ବି ଏଇଟା ସତ ହେଇଥାଇପାରେ। ଆଣ୍ଡ ବହୁତ ସାରା ଭ୍ୟୁଅର୍ସ ତାଙ୍କ କମେଣ୍ଟ ସେକ୍ସନରେ ବି କହିଛନ୍ତି କି ଏଗୁଡ଼ା ସତ ବୋଲି ଆଣ୍ଡ ଏହା ସବୁ ବିଲିଭ୍ ବି କରୁଛନ୍ତି, ସବୁ ରେମିଡ଼ିଜ୍ ଦେଉଛନ୍ତି କେମିତି ଭଲ ହେଇପାରିବ। ଆଣ୍ଡ ତ କମେଣ୍ଟ ସେକ୍ସନ୍ ସେ ଯେତେବେଳେ ପଢ଼ିଛି ଆଣ୍ଡ ଜାଣିଛି କି ହଁ, ମେ ବି ଗୋଟେ ସତ ହେଇଥିବ ଆଣ୍ଡ କିଛି ବି ହେଇଥାଇପାରେ। ତ ଯେତେବେଳେ ସେ ରିଟର୍ନ କରୁଛି ଆଣ୍ଡ ତା ହାତ କିଛି ସେମିତି କିଛି ଆକ୍ଟିଭିଟିଜ୍ ହେଉଛି ୟା ସେ ଦିମାଗରେ ଯେଉଁଟା ଭାବି ଦେଇଛି, କାହିଁକିନା ଆମେ ଫିଲ୍ମ ବଗେରା ଦେଖିଲେ ଆଣ୍ଡ ମୁଭିଜ୍ ବଗେରା ଦେଖିଲେ କି କିଛି ସିରିଜ୍ ଦେଖିଲେ, ଆମେ ସେସବୁ ଜିନିଷକୁ ମାଇଣ୍ଡରେ ଭାବି ଦେଉ। କାହିଁକିନା ଆମେ ଯେତେବେଳେ ହରର ମୁଭିଜ୍ ଦେଖୁଛନ୍ତି, ସେତେବେଳେ ସଡନଲି ଆପଣଙ୍କୁ ଫିଲ୍ ହେବ କି ଆରେ, ମୋ ପାଖରେ କିଏ ଗୋଟେ ଅଛି। ଆମେ ରାତିରେ ଶୋଇଲା ବେଳେ ବି ଲାଗେ ଖଟ ତଳେ କିଏ ଗୋଟେ ଅଛି, ବାଥରୁମ୍ ଆମେ ଯାଏନି, ଡର ଲାଗେ ସେସବୁ ହରର ମୁଭିଜ୍ ଦେଖିଲା ପରେ। ତ ସେମ୍ ଜିନିଷ ହିଁ ଏମାନେ ଯେତେବେଳେ ରିଅଲିଷ୍ଟିକ୍ ଜିନିଷ ଦେଖାଉଛନ୍ତି, କାହିଁକିନା ବ୍ଲଗିଂଟା, ଲାଇଫଷ୍ଟାଇଲ୍ ବ୍ଲଗିଂଟା ଆମେ ସମସ୍ତେ ଭାବୁ କି ଏଇଟା ରିଅଲ୍ ବାଲା ଜିନିଷ। ଆଣ୍ଡ ଯେତେବେଳେ ରିଅଲ୍ ଲାଇଫ୍ରେ ବି ସେମାନେ ଭୂତ ବାଲା ଜିନିଷ ଦେଖାଉଛନ୍ତି, ତ ଯିଏ ନାହିଁ ସେ ଭାବିବ କି ହଁ, ଏଇଟା ସତ ହେଇଥିବ, ମେ ବି ସତ ହେଉଥିବ। ତ ତା ମାଇଣ୍ଡରେ ବି ସେୟା ରହିଗଲା। ଆଣ୍ଡ ସିଏ ଯେତେବେଳେ ସେଇ ଜିନିଷଟାକୁ ଫେସ୍ କଲା, ତାକୁ ଲାଗିଲା କି କିଏ ଆସୁଛି, କିଏ ଅଛି ମୋ ପଛରେ ଆଣ୍ଡ ଅଲ୍। ତ ସେ ଘରକୁ ଯାଇକି ତାକୁ ଜ୍ୱର ହିଁ ହେଇଗଲା, କାହିଁକିନା ଗୋଟେ ଡର ପଶିଯାଏ, ଯେମିତି କୁହନ୍ତି ଡର ପଶିଯାଏ। ତ ଜେନେରାଲି ଗାଁ ଗହଳିରେ ଡର ଯେଉଁ ଏଇ ଯେଉଁ ଜ୍ୱର ହେଇଯାଏ ଡରିକି, ସେଇଟା ପାଇଁ ଭଗିବା ପାଇଁ ଯେଉଁ ଫୁଙ୍କା ଫୁଙ୍କି କରନ୍ତି, ଲଙ୍କାକୁ ଯେଉଁ ଇଏ କରନ୍ତି, ଯାହା ବି ସେସବୁ ରେମିଡ଼ିଜ୍ ଥାଏ, ସେସବୁ ଜିନିଷ କରାଯାଏ। ଆଣ୍ଡ ସେସବୁ ଜିନିଷ ବି ତା ହାତ କରାହେଇଥିଲା। ମେଡ଼ିସିନ ଫାର୍ଷ୍ଟ ଦିଆହେଇନଥିଲା ଆଣ୍ଡ ଜ୍ୱର କମିଲାନି, ତାପରେ ମେଡ଼ିସିନ ଦିଆହେଲା। ଷ୍ଟିଲ୍ ଏବେ ସେ ଡିପ୍ରେସନ୍ରେ ଅଛି। ଆଣ୍ଡ ସେ ଯେତେବେଳେ ଏକ୍ସପ୍ଲେନ୍ କଲା କି ମୁଁ ଏଇସବୁ ଭିଡ଼ିଓଜ୍ ଦେଖିଥିଲି ଆଣ୍ଡ ମୁଁ ସେଇ ସବୁ ଜିନିଷ ଫିଲ୍ କଲି, ମୋ ସହିତ ହେଉଛି ଆଣ୍ଡ ଅଲ୍, ଗୋଟେ ମାଇଣ୍ଡରେ ବସି ଆସିଲା। ତ ଏମିତି ବହୁତ ଜଣ ଅଛନ୍ତି। ତାପରେ ପିହୁର ଗୋଟେ ସାଙ୍ଗ ବି ମେସେଜ୍ କରିଥିଲା, ଆପଣମାନେ ଦେଖିପାରୁଥିବେ, ଏଠି ସ୍କ୍ରିନସଟ୍ ପକେଇଛି। ତ ଗୋଟେ ଲାଇକ୍ ଏମାନେ ଏନଭାରମେଣ୍ଟ ହିଁ ଏମିତି କ୍ରିଏଟ୍ କରିଦେଇଛନ୍ତି କି ଲୋକମାନେ ବିଲିଭ୍ କରୁଛନ୍ତି, କାହିଁକିନା ବହୁତ ସାରା ଚ୍ୟାନେଲ୍ ଅଛି ଏମିତି ବ୍ଲଗିଂ ଚ୍ୟାନେଲ୍ ବହୁତ ସାରା ଅଛି ଯେଉଁମାନେ ଭୂତବାଲା ସିରିଜ୍ ବନାଉଛନ୍ତି, କାହିଁକିନା ଏଥିରେ ଭ୍ୟୁଜ୍ ମିଳୁଛି, ଲୋକମାନଙ୍କୁ ଦେଖିବାକୁ ପସନ୍ଦ, ଲୋକମାନେ ଦେଖିବାକୁ ଚାହୁଁଛନ୍ତି, ୟାର ସତରେ ହେଉଛି, ଚାଲ ଦେଖିବା। ତ ବହୁତ ଜଣ ରିକ୍ୱେଷ୍ଟ କଲେ କି ଭାଇ, ତୁମେ ଆଙ୍କ ଉପରେ ଭିଡ଼ିଓଜ୍ ବନେଇ ଚାଲ, କାହିଁକିନା ବହୁତ ସାରା ରୋଷ୍ଟ କରି ଚାଲ, ଏମାନେ ବନ୍ଦ ହେଉନାହାନ୍ତି। କିଛି ହେବନି ଭାଇ, ମୁଁ 100ଟା ବି ଭିଡ଼ିଓ ବନେଇଦେବି, ଏମାନେ ବୁଝିବେନି, ଲୋକ ବି ବୁଝିବେନି। ବଟ୍ ଆପଣମାନଙ୍କୁ ବୁଝିବା ପାଇଁ ମୁଁ କହୁଛି କି ଏମାନଙ୍କ ଭିଡ଼ିଓଜକୁ ଆପଣମାନେ ଯେଉଁ ସେୟାର କରୁଛନ୍ତି, ସେଇଟା ବନ୍ଦ କରନ୍ତୁ, not interested ମାରନ୍ତୁ, ନିଜେ ହିଁ ଦେଖିବା ବନ୍ଦ କରିଦିଅନ୍ତୁ। ଧୀରେ ଧୀରେ ତାଙ୍କ ଭ୍ୟୁଜ୍ ଡ୍ରପ୍ ହେଇଯିବ ଆଣ୍ଡ ସେ ଆଉ ବନେଇବେନି, କାହିଁକିନା ଭ୍ୟୁ ଯାଉଛି ବୋଲି ସେମାନେ ବନାଉଛନ୍ତି। ଭ୍ୟୁଜ୍ ଯିବନି, ବନେଇ ହେବେନି। ସୋ ଏଇଟା ଆପଣମାନଙ୍କ ହାତରେ ଅଛି। ମୁଁ ଯେତେ ବି ରୋଷ୍ଟ କରେ, ମୁଁ ଆପଣମାନଙ୍କୁ ଜଣେଇ ପାରିବି କି ଏଇ ଜିନିଷଟା ହେଉଛି, ଏଇଟା ଭୁଲ ହେଉଛି। ତାଙ୍କୁ ବି ମୁଁ ଜଣେଇଦେଲି କି ଆପଣଙ୍କୁ ମୁଁ ତୁମର ଏକ୍ସପୋଜ୍ କରିସାରିଲିଣି, ତୁମକୁ ଧରି ସାରିଲିଣି କି ତୁମମାନେ ମିଛ କହୁଛ। ଷ୍ଟିଲ୍ ସେମାନେ ସେଇ ବ୍ଲଗ୍ ଚାଲିଛି ହିଁ ତାଙ୍କର, ଆଉ ଲୋକମାନେ ବିଲିଭ୍ ବି କରୁଛନ୍ତି। କେତେ ଜଣ କମେଣ୍ଟ ବି ମୋତେ କରିଛନ୍ତି କି ଭାଇ, ସେ ସତ, ଇଏ ସିଏ ଯାହା ଯାହା ବି। ତ କାଇଣ୍ଡଲି ଏଇସବୁ ଜିନିଷକୁ ପ୍ରୋତ୍ସାହନ ଦିଅନ୍ତୁନି, କାହିଁକିନା ଆପଣମାନଙ୍କ ହାତରେ ହିଁ ସବୁ ଜିନିଷ ଅଛି। ଏଇଟା ସୋସିଆଲ ମିଡ଼ିଆ, ଆପଣମାନେ ଯଦି ଚାହିଁବେ କାହାକୁ ଉପରକୁ ଉଠାଇ ପାରିବେ, କାହାକୁ ତଳକୁ ଖସାଇ ପାରିବେ, ଆପଣମାନଙ୍କ ହାତରେ। ତ ଆପଣମାନଙ୍କ ହାତରେ ହିଁ ସେସବୁ ଜିନିଷ ଅଛି। ତ ଯଦି ଆପଣମାନେ ଦେଖିବା ହିଁ ଛାଡ଼ିଦେବେ ତାଙ୍କର ଭିଡ଼ିଓଜ୍, ତାଙ୍କର ଏଇସବୁ ଡ୍ରାମା, ତ ୟୁଟ୍ୟୁବ୍ ଗୋଟେ କ୍ଲିନ୍ ପ୍ଲାଟଫର୍ମ ହେଇଯିବ, ଯେଉଁଥିରେ ଭଲ ଜିନିଷ ପ୍ରୋଭାଇଡ଼ ହେବ ଆଣ୍ଡ ମୋତେ କାହାକୁ ଏକ୍ସପୋଜ୍ କରିବାକୁ ପଡ଼ିବନି। ଆଣ୍ଡ ବହୁତ ଲୋକ ନିଜେ ହିଁ ଜାଣିଛନ୍ତି କି ଗୋଟେ ଫେକ୍, ଷ୍ଟିଲ୍ ସେ ଜିନିଷ କରୁଛନ୍ତି, କାହିଁକିନା ତାଙ୍କୁ ଭ୍ୟୁଜ୍ ମିଳୁଛି। ଆଣ୍ଡ ଯେତେବେଳେ ମୁଁ ତାଙ୍କୁ ରୋଷ୍ଟ ମାରିଦେଉଛି ୟା ରୋଷ୍ଟ କରିଦେଉଛି, ତାଙ୍କର ଜଳାପୋଡ଼ା ଷ୍ଟାର୍ଟ ହେଇଯାଉଛି। ତ ସେଥିରେ କିଛି କରିହେବନି। ଆଣ୍ଡ ଆପଣମାନଙ୍କ ସପୋର୍ଟ ଦରକାର। ମୋର ଭୂତ ସିରିଜ୍ରେ ଏଇଟା ମୋର ଲାଷ୍ଟ ଭିଡ଼ିଓ ଥିଲା, ମାନେ ଏଇ ପ୍ରିୟା ରାଜଙ୍କ ଉପରେ ଲାଷ୍ଟ ଭିଡ଼ିଓ ଥିଲା, କାହିଁକିନା ମୁଁ ଚାହୁଁନି ତାଙ୍କୁ ଆଉ ଘିସା ପିଟା କରିକି ଆଉ ପୁଣି ଆହୁରି ହାଇପ୍ କ୍ରିଏଟ୍ କରିବା। ତ ମୋର ବାସ୍ ତାଙ୍କୁ ଏକ୍ସପୋଜ୍ କରିବାର ଥିଲା ଆଣ୍ଡ ମୋର ମିଶନ କମ୍ପ୍ଲିଟ୍ ହେଇଗଲା। ମୁଁ ଯେଉଁଥିରେ ଫାଇନାଲ୍ ଏକ୍ସପୋଜ୍ ମାରିଥିଲି ଲାଷ୍ଟ ଭିଡ଼ିଓରେ କି ଏକ୍ଜାକ୍ଟଲି ଦେଖେଇଥିଲି କି ସେମାନେ ଆକ୍ଟ କରୁଛନ୍ତି ବୋଲି। ତ ଆପଣମାନେ ଯଦି ବୁଝିଛନ୍ତି, ଦେନ୍ ୱେଲ୍ ଆଣ୍ଡ ଗୁଡ୍। ଯଦି ବୁଝିନାହାନ୍ତି, ଷ୍ଟିଲ୍ ଦେଖନ୍ତୁ ତାଙ୍କ ଭିଡ଼ିଓ, I don't care. ତ ଚାଲ, ଆଜିର ଭିଡ଼ିଓକୁ ଏଇଠି ରଖିବା। ବହୁତ ଛୋଟ ଭିଡ଼ିଓଟା ଅଛି, କାହିଁକିନା ମୋତେ ବାସ୍ ସେଇ ଯେଉଁ କେସ୍ଟା, ଯେଉଁ 16 ଇୟର୍ସ ଝିଅ ବିଷୟରେ ଥିଲା, ସେଇଟା ମୋତେ କହିବାର ଥିଲା, କାହିଁକିନା ସେ ଭଉଣୀ ମୋତେ କଣ୍ଟାକ୍ଟ କରିଥିଲେ ସେଇଟା କହିବା ପାଇଁ। ବଟ୍ ଆକ୍ଚୁଆଲି ମୁଁ ମୋ କାମରେ ବ୍ୟସ୍ତ ଥିଲି, ସୋ ମୁଁ ସେଇ ଟପିକ୍ଟାକୁ ଛାଡ଼ିଦେଲି ଆଣ୍ଡ ଭିଡ଼ିଓ ବି ସେମିତି ଲମ୍ବା ହେଇଯାଇଥିଲା, ତ ସେଇ ଟପିକ୍ଟାକୁ ଉଠେଇ ପାରିନଥାନ୍ତି। ସୋ ବାସ୍, ଆଜି ପାଇଁ ଏତିକି, ଦେଖା ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓ ଏଣ୍ଡ ହେବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି କି ଗିଭ୍ ଆୱେ କଣ୍ଟେଷ୍ଟରେ ଭାଗ ନିଅନ୍ତୁ ଆଣ୍ଡ ଜିତନ୍ତୁ ଆଇଫୋନ୍ 15 ମାତ୍ର ଟଙ୍କାଟେରେ। ମେଗା କଣ୍ଟେଷ୍ଟରେ ଭାଗ ନେଇ ଜିତନ୍ତୁ ଫାର୍ଷ୍ଟ ପ୍ରାଇଜ୍ 1 କ୍ରୋର୍ର ଆଣ୍ଡ ମେନି ମୋର୍ ବଡ଼ ବଡ଼ ପ୍ରାଇଜେସ୍, ଯେମିତିକି XUV cars and all. Description and pin କମେଣ୍ଟରେ ଦିଆଯାଇଥିବା ଲିଙ୍କରୁ ଡାଉନଲୋଡ଼ କରନ୍ତୁ ମାଇ 11 ସର୍କଲ୍ ଆପ୍ ଆଣ୍ଡ ମୋ କୁପନ୍ କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ ମିଳିବ 20% ଏକ୍ସଟ୍ରା କ୍ୟାଶ୍ ଫର୍ଷ୍ଟ ଡିପୋଜିଟ୍ରେ। ତ ଚલો, ଆଜିର ଭିଡ଼ିଓକୁ ଏଇଠି ରଖିବା। Here is Bhubaneswar Munda signing out. ଦେଖା ହେବା ଆଉ ଗୋଟେ ଦମଦାର ଭିଡ଼ିଓରେ, ଭୂତ ସିରିଜ୍କୁ ଛାଡ଼ିକି। ଚલો।
और अभी तो रुको, क्लाइमैक्स अभी बाकी।
ବୁଲେଇ ଦେ। ହଁ, ସୁଟ୍ ସରିଗଲା। ମୋ ଭୂତ ଟିକେ ବାହାରକୁ ଆସ।
আমি মঞ্জুলিকা। দুর্গা অষ্টমী কে দিন আমি তোমাকে খাবো। ତାଙ୍କ ଭୂତକୁ ହିନ୍ଦୀ ଆସିଲା, ଆମ ଭୂତକୁ ବେଙ୍ଗଲୀ ଆସୁଛି।
ପତଲା ଗଳି ଦେଖି ମଣି ଟିକେ ସାଇଡ ହ, କାଇଁ କହ ଆଇଲା ଟାଇମ ଏବେ ଭାଇର। ଘର ଭଂସର ଷ୍ଟାର ତୋର ସାଇର, ରଖେ ସିନ୍ ଗରମ ଯେମିତି ତାର ଦାୟିତ୍ୱ।